ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ପର୍ଯ୍ୟଟକମାନଙ୍କ ମନରେ ବିଶେଷ ଉତ୍ସାହ। ମୂଳତଃ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ପର୍ଯ୍ୟଟକମାନେ ନିଜ ପସନ୍ଦର ସ୍ଥଳୀକୁ ବାଛି ନେଇଛନ୍ତି। ସୃଷ୍ଟି ହୋଇଛି ଏକ ଭାବଗତ ଓ ଆତ୍ମିକ ସମ୍ପର୍କ। ଏହି ପରିସ୍ଥିତିରେ କୋଲକାତା କଳିଙ୍ଗ ଟିଭି ଷ୍ଟୁଡିଓରେ କୋଲକାତା ଟକ୍ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିଛନ୍ତି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ନମସ୍କାର, କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଦୁର୍ଗା ପୂଜା ଆସନ୍ନ। ଆମେ ଜାଣନ୍ତି ଯେ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀ ପ୍ରତି କେବଳ ପଶ୍ଚିମବଙ୍ଗ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଥିବା ପର୍ଯ୍ୟଟକମାନଙ୍କ ସ୍ୱତନ୍ତ୍ର ଆଗ୍ରହ ପରିଲକ୍ଷିତ ହୁଏ। ତେଣୁ ଏହି ପରିପ୍ରେକ୍ଷୀରେ ପର୍ଯ୍ୟଟକମାନଙ୍କ ମନରେ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି ଏବଂ ସେଥିପାଇଁ ଆଜି ଆମେ ପ୍ରସଙ୍ଗ ରଖିଛୁ ଯେ ଓଡ଼ିଶା ପର୍ଯ୍ୟଟନର ଆତ୍ମା। ଏହି ଆଲୋଚନା କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କ ପୂର୍ବତନ ସହକାରୀ ନିର୍ଦ୍ଦେଶକ ଗଗନ କୁମାର ସାହୁ ସାର୍ ଏବଂ ଉପସ୍ଥିତ ଅଛନ୍ତି ଉତ୍ତରପ୍ରଦେଶ ପର୍ଯ୍ୟଟନ ବିଭାଗର ଆଞ୍ଚଳିକ ପୂର୍ବତନ ମହାପ୍ରବନ୍ଧକ ରମେଶ ଚନ୍ଦ୍ର ପ୍ରଧାନ ସାର୍ ଏବଂ ଉପସ୍ଥିତ ଅଛନ୍ତି ଜାତୀୟ ଗ୍ରନ୍ଥାଗାରର ପୂର୍ବତନ ଓଡ଼ିଆ ବିଭାଗ ମୁଖ୍ୟ ଏବଂ ବିଶିଷ୍ଟ ସାହିତ୍ୟିକ ସାଫଲ୍ୟ କୁମାର ନନ୍ଦୀ ଏବଂ ଘରୋଇ ପରିବହନ ସଂସ୍ଥା ସହିତ ଯୁକ୍ତ ଥିବା ଏବଂ ଏହି ସଂସ୍ଥା ଚଳାଉଥିବା ଦାମୋଦର ଲେଙ୍କା ସାର୍। ଆମେ ପ୍ରତ୍ୟେକଙ୍କୁ ଶୁଭେଚ୍ଛା ଜଣାଉଛୁ। ମୁଁ ପ୍ରଥମେ ଓଡ଼ିଶା ସରକାରଙ୍କ ପୂର୍ବତନ ସହକାରୀ ନିର୍ଦ୍ଦେଶକ ଶ୍ରୀ ସାହୁଙ୍କୁ ପଚାରିବି ଯେ ସାର୍, ଆମେ ଜାଣନ୍ତି ଯେ ଓଡ଼ିଶା ପର୍ଯ୍ୟଟନ ଉପରେ ପ୍ରତ୍ୟେକଙ୍କର ନଜର ଥାଏ।
ଆକ୍ଚୁଆଲି ଓଡ଼ିଶା ଯେଉଁଟା କହିଲେ ଆପଣ ଯେ ପର୍ଯ୍ୟଟନ ଆତ୍ମା, ଆପଣ ଠିକ୍ କହିଛନ୍ତି ମହାନ୍ତି ବାବୁ। ଆକ୍ଚୁଆଲି ଓଡ଼ିଶା ହେଉଛି ଗୋଟିଏ ଶାନ୍ତିପ୍ରିୟ। ଯେକୌଣସି ମାନେ ପର୍ଯ୍ୟଟକ ଯେକୌଣସି ରାଜ୍ୟକୁ ଯାଆନ୍ତି, ସେମାନେ ପ୍ରଥମେ ଦେଖନ୍ତି ସେ ରାଜ୍ୟର ନିରାପତ୍ତା, ଶାନ୍ତି ଏବଂ ପର୍ଯ୍ୟଟନ ବିଭିନ୍ନ ରୁଚି ହିସାବରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ସେମାନେ ବୁଲିବାକୁ ଯାଇଥାନ୍ତି।
ଆଜ୍ଞା।
ଓଡ଼ିଶାରେ ସେଇ ସମସ୍ତ ପ୍ରକାର ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ଦେଖିବାକୁ ମିଳିବ। ଆପଣ ଯଦି ସମୁଦ୍ର କୂଳ ଦେଖିବେ, ସମୁଦ୍ର ବି ଓଡ଼ିଶାରେ ଅଛି, ପୁରୀ, ଗୋପାଳପୁର, ଚାନ୍ଦିପୁର, କୋଣାର୍କ। ଯଦି ମନ୍ଦିର ଦେଖିବେ ଆପଣଙ୍କର ଲିଙ୍ଗରାଜ, ପୁରୀ ମନ୍ଦିର, କୋଣାର୍କ, ସମଲେଶ୍ୱରୀ, ତାରାତାରିଣୀ, କପିଳାସ, ବହୁତ ମନ୍ଦିର ଅଛି। ପୁରୀ ହେଉଛି ତ ଆମର ଗୋଟେ ମାନେ ତୀର୍ଥସ୍ଥଳୀ, ଯେଉଁଟା ଚାରିଧାମ ମଧ୍ୟରେ ଗୋଟେ ଧାମ। ତେଣୁ ବାହାରୁ ବିଦେଶରୁ ବି ସମସ୍ତ ମାନେ ବହୁ ପର୍ଯ୍ୟଟକ ଆସିଥାନ୍ତି। ଆଉ ଯଦି ଆପଣଙ୍କର ବିଭିନ୍ନ ଲୋକ ଅଛନ୍ତି, ହଟ୍ ସ୍ପ୍ରିଙ୍ଗ ପାଇଁ ଆସନ୍ତି। ହଟ୍ ସ୍ପ୍ରିଙ୍ଗ ହିସାବରେ ଆମର ତପ୍ତପାଣି ଅଛି, ଅଟ୍ରି ଅଛି, ଦେଉଳଝରି ଅଛି। ଯଦି ଆପଣ ଦେଖିବେ ହିଲ୍ ଷ୍ଟେସନ୍ ଅଛି, ଦାରିଙ୍ଗବାଡ଼ିରେ ହିଲ୍ ଷ୍ଟେସନ୍ ଆମର ଅଛି, ଯେଉଁଟାକି ସ୍ନୋଫଲ୍ ଶୀତଦିନେ ହୁଏ। ଆଉ ସମସ୍ତ ସୁବିଧା। ଆଉ ବେଙ୍ଗଲୀ ଲୋକମାନେ ସାଧାରଣତଃ ଯେଉଁଠି ସେଫ୍ଟି ସେଠି ବେଶୀ ଯାଆନ୍ତି ଓ ଓଡ଼ିଶାରେ ସେଫ୍ଟିଟା ସବୁଠାରୁ। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ କିଛି ମାଓଇଷ୍ଟ ଆକ୍ଟିଭିଟି ଅଛି, କିନ୍ତୁ ଓଡ଼ିଶାରେ ସେସବୁ ନାହିଁ। ତେଣୁ ସେଇ ହିସାବରେ ଆଉ ଓଡ଼ିଶା ସରକାର ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ସେଇ ହିସାବରେ ଭିତ୍ତିଭୂମିର ଉନ୍ନତି କରିଛି।
ବିଶେଷ କରି ଆମେ ଓଡ଼ିଶାର ପର୍ଯ୍ୟଟନ ଉପରେ ପ୍ରତ୍ୟେକଙ୍କର ନଜର ରହିଛି। ଏହି ସନ୍ଧିକ୍ଷଣରେ ଆପଣ କ'ଣ କୁହନ୍ତି?
ଆମର ଏକ ଓଡ଼ିଆରେ ପ୍ରୋଭର୍ବ ରହିଛି, କଥା ରହିଛି, ଯେ ପକ୍ଷୀ ଯାଏ ଯେତେ ଦୂର ସିଏ ଜାଣେ ତାର ସମାଚାର। କର୍ମକ୍ଳାନ୍ତ ଜୀବନରେ ନିରସ ମନକୁ ସରସ କରିବା ପାଇଁ ହେଲେ ଏବଂ ନିଜକୁ ସୁସ୍ଥ ରଖିବା ପାଇଁ ହେଲେ ପର୍ଯ୍ୟଟନର ବିଶେଷ ଭୂମିକା ରହିଛି। ଏହି ପର୍ଯ୍ୟଟନ କ୍ଷେତ୍ରରେ ଦକ୍ଷିଣ ଭାରତର ଜଳରାଶି, ଉତ୍ତର ଭାରତର ସବୁଜିମା, ମଧ୍ୟ ଭାରତର ଆଧ୍ୟାତ୍ମିକ ପରିବେଶ ଯାହା ମନରେ ବି ଆସେ ସମସ୍ତଙ୍କର ମନ ଉତ୍ଫୁଲ୍ଲିତ ହୋଇଯାଏ। ଏବଂ ପର୍ଯ୍ୟଟନ ଏମିତି ଗୋଟେ ଜିନିଷ ଯାହା ଆପଣଙ୍କର ଇନହେରେଣ୍ଟକୁ ଶକ୍ତିକୁ ବଢ଼ାଇଥାଏ। ଦୀର୍ଘ ଦିନର ମୋର ଏଇ ୱାର୍କିଂ ଏକ୍ସପିରିଏନ୍ସରେ ଯଦି ବି ଆମ ଉତ୍ତରପ୍ରଦେଶ ପର୍ଯ୍ୟଟନରେ କାର୍ଯ୍ୟ କରୁଥିଲି, ସାରା ପୃଥିବୀର, ସାରା ଭାରତର, ସାରା ସମସ୍ତ ପ୍ରଦେଶ ଅଫ ଭାରତର ଆସି ମଧ୍ୟ ଆମର ଓଡ଼ିଶା ବିଷୟରେ କୁହନ୍ତି କି ସେଠିକାର ଜଗନ୍ନାଥଙ୍କର ସଂସ୍କୃତି, ଲୋକଙ୍କର ଚାଲିଚଳନ ଏବଂ ଆପଣମାନଙ୍କର ଓଡ଼ିଶୀ ଡ୍ୟାନ୍ସ ସଂସ୍କୃତି ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ବିଶେଷ କରି ସମ୍ବଲପୁରୀର ବସ୍ତ୍ର ଆଜିକାଲି ଦୁନିଆରେ ମଧ୍ୟ, ସାରା ପୃଥିବୀରେ ମଧ୍ୟ ପ୍ରସିଦ୍ଧ ଏବଂ ସେଥି ବିଷୟରେ ମଧ୍ୟ ପଚାରନ୍ତି। ତେଣୁ ଯେଉଁ ଶୀର୍ଷକ ରଖିଥିଲେ କି ପର୍ଯ୍ୟଟନ ଉତ୍ତର ଓଡ଼ିଶାର ପର୍ଯ୍ୟଟନ ହେଉଛି ପର୍ଯ୍ୟଟନର ଆତ୍ମା, ଏହା ଯୁକ୍ତିଯୁକ୍ତ।
ମୁଁ ବର୍ତ୍ତମାନ ଜାତୀୟ ଗ୍ରନ୍ଥାଗାରର ପୂର୍ବତନ ମୁଖ୍ୟ ସାଫଲ୍ୟ ନନ୍ଦୀ ସାର୍ଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ ଆପଣ ଜଣେ ବରିଷ୍ଠ ସାହିତ୍ୟିକ, ତେଣୁ ସେଇ ଦୃଷ୍ଟିରୁ ହେଉ ବା ଯେ ବିଭିନ୍ନ କାରଣରୁ ହେଉ ଆପଣ ପର୍ଯ୍ୟଟକମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଆପଣ କୁହନ୍ତୁ ଯେ ପର୍ଯ୍ୟଟନ ଏବଂ ଓଡ଼ିଶାର ପର୍ଯ୍ୟଟନ ଏହାର ତତ୍ତ୍ୱ ଏବଂ ବିଶେଷ କରି ଅର୍ଥନୈତିକ ଦିଗରେ ଓଡ଼ିଶା ପର୍ଯ୍ୟଟନରୁ ଯେଉଁ ଲାଭ ପାଉଛି, ଏ ବିଷୟରେ କ'ଣ କୁହନ୍ତି?
ଯେ ଓଡ଼ିଶାର ଲୋକମାନେ ଯେତିକି ପର୍ଯ୍ୟଟନ କରିଛନ୍ତି ଓଡ଼ିଶାକୁ, ତାଠୁ ଓଡ଼ିଶା ବାହାର ଲୋକମାନେ ଅଧିକ ପରିମାଣରେ ଏବଂ ଅତି ଅଜଣା ଜାଗାକୁ ଯାଇ ସେମାନେ ଆବିଷ୍କାର କଲା ଭଳିଆ ସେଇ ସବୁ ଜାଗାକୁ ଆମ ନଜରକୁ ଆଣିଛନ୍ତି ଏବଂ ସରକାରଙ୍କ ନଜରକୁ ଆଣିଛନ୍ତି, ଯାହାଫଳରେ ସରକାର ସେଇ ସବୁ ଜାଗା ଗୁଡ଼ିକର ଉନ୍ନତି କରି ରାସ୍ତାଘାଟ ଯିବା ଆସିବା ସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଅବଦାନ, ପର୍ଯ୍ୟଟକମାନଙ୍କର ଅବଦାନ ଅନ୍ୟମାନ ଆମ ଓଡ଼ିଶାର ମାନେ ପର୍ଯ୍ୟଟକଙ୍କ ଛଡ଼ା ବାହାର ପର୍ଯ୍ୟଟକମାନଙ୍କର, ଏଇଟା ଆମ ପାଇଁ ଏକ ବିରାଟ ଅବଦାନ। ଆମେ ଦେଖୁଛୁ ଯେ ବର୍ତ୍ତମାନ ପର୍ଯ୍ୟଟନ ଏକ ଶିଳ୍ପ ପର୍ଯ୍ୟାୟରେ ମାନ୍ୟତା ପାଇଛି ଏବଂ ଯେହେତୁ ସାରା ବିଶ୍ୱ ଏଇ ପର୍ଯ୍ୟଟନ ସହିତ ଯୁକ୍ତ, ଆପଣ ଜାଣିଥିବେ ସାରା ବିଶ୍ୱ ମଧ୍ୟ ଏଇ ପର୍ଯ୍ୟଟନକୁ ପ୍ରାଧାନ୍ୟ ଦେଇ ଚାଲିଛି, କାରଣ ତାଙ୍କର ଏଇଟା ହିଁ ହେଉଛି ଏକ ବିରାଟ ଧରଣର ଆର୍ଥିକ ଉନ୍ନୟନର ପଥ। ଏଇ ବିରାଟ ଆର୍ଥିକ ଉନ୍ନୟନ କ୍ଷେତ୍ରରେ ଆଜି ଯଦି ଭାରତ ସରକାରଙ୍କୁ ସବୁଠୁ ଅଧିକ ଟଙ୍କା କେହି ଦେଉଥାଏ, ସେଟା ହେଉଛି ଆମର ଓଡ଼ିଶା। ତା କାରଣ ଓଡ଼ିଶାର ପର୍ଯ୍ୟଟନ ଦିଗରେ ଯେଉଁମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ତାକୁ ସେଇ ଯିବା ପାଇଁ, ତାକୁ ରହିବା ପାଇଁ, ତାକୁ ଯେତେ କିଛି ଅର୍ଥ, ତାର ବିରାଟ ଗୋଟିଏ ଅଂଶ ଭାରତ ସରକାରଙ୍କର ଅର୍ଥ ବିଭାଗକୁ ଯାଉଛି।
ମୁଁ ପରିବହନ ଶିଳ୍ପ ସହିତ ଯୁକ୍ତ ଥିବା ଦାମୋଦର ଲେଙ୍କାଙ୍କୁ ପଚାରିବି ଯେ ଆପଣ କୁହନ୍ତୁ ଯେ ପର୍ଯ୍ୟଟନର ବିକାଶ ଏବଂ ଏହାର ଭିତ୍ତିଭୂମି ପରିବହନ ବ୍ୟତୀତ ସମ୍ଭବ ନୁହେଁ।
ଆମର ହେଉଛି ଉନ୍ନତ କଳା ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ ଆମର ହେଉଛି ଉତ୍କଳ ମା, ଯାହାକି ଉତ୍କଳ ମା ତା ଶରୀରକୁ ଏମିତି ସୁନ୍ଦର ଭାବରେ ସଜେଇକି ରଖିଛି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। କ'ଣ ନାହିଁ ଆମ ଓଡ଼ିଶାରେ, କ'ଣ ନାହିଁ ଯାହାକି ମାନେ ସାରା ଭାରତରେ ନାହିଁ ତା ଓଡ଼ିଶାରେ ଅଛି। ଯେଉଁ ବ୍ୟବସ୍ଥା କରାଯାଇଛି, ରାସ୍ତାଘାଟ ଯେମିତି ଉନ୍ନତି କରାଯାଇଛି, ଯାହା ହଉ ଆମ ଓଡ଼ିଶା ସରକାରଙ୍କୁ ସେଥିପ୍ରତି ମୁଁ ଧନ୍ୟବାଦ ଜଣାଇବି, ଆମର ନବୀନ ପଟ୍ଟନାୟକ ସାର୍ଙ୍କୁ। କଥା ହେଉଛି କ'ଣ, ଓଡ଼ିଶାର ଯେଉଁ ରାସ୍ତାଘାଟ ଯେଉଁ ଉନ୍ନତି କରାଯାଇଛି, ସ୍ପେସିଫିକାଲି ଆପଣ ଦେଖନ୍ତୁ ଭିତରକନିକାରେ ଏବେ ଟିକେ ଯିବା ଆସିବା ପାଇଁ ସୁବିଧା କରାଯାଉଛି, ଯାଉ ଓଡ଼ିଶା ସରକାରଙ୍କୁ ସେଥିପ୍ରତି ମୁଁ ଧନ୍ୟବାଦ ଜଣାଉଛି। ଆମର କେନ୍ଦ୍ରାପଡ଼ାରେ ବଳଦେବଜୀ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ପ୍ରସ୍ତାବ ରହିଛି ଏବଂ କରାଯିବା ପରେ ଯୋଜନା ବି ଚାଲିଛି। ତାପରେ ଆମର ଲକ୍ଷ୍ମୀ ବରାହ ମନ୍ଦିର, ବିଭିନ୍ନ ପ୍ରକାର ମନ୍ଦିର ମାଳିନୀ ହେଉଛି ଆମର ଓଡ଼ିଶା। ସବୁଜ ଶସ୍ୟ ଶ୍ୟାମଳା, ଯାହାକି କୌଣସି ଜାଗା ମାନେ ଦିଗରେ ଆମ ଓଡ଼ିଶା କମ୍ ନୁହେଁ। ତେଣୁ ଆମର କଥା ହେଉଛି କ'ଣ, ଯଦି ଏଇ ପରିବହନ କ୍ଷେତ୍ର ପ୍ଲସ୍ ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ର ଯଦି ଓଡ଼ିଶା ସରକାର ପ୍ରାଧାନ୍ୟ ଦିଏ, ତାହେଲେ ନିଶ୍ଚିନ୍ତ ଆମ ଓଡ଼ିଶାର ଉନ୍ନତି ହେବା ସଙ୍ଗେ ସଙ୍ଗେ ଭାରତର ଉନ୍ନତି ହେବ।
ତାର ପର୍ଯ୍ୟଟନ ଧାରାକୁ ଓଡ଼ିଶାରେ ବିକାଶ ପାଇଁ ପୁରୀ ଏବଂ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଅତିଥିଶାଳା ତିଆରି କରୁଛି ଏବଂ ପର୍ଯ୍ୟଟନ ଦପ୍ତରମାନ ଖୋଲିଛି। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ଓଡ଼ିଶାରେ ପଶ୍ଚିମବଙ୍ଗରେ ଓଡ଼ିଶାର ସେଇଭଳି ଯଥାଯଥ ବ୍ୟବସ୍ଥା ନାହିଁ। ଯେଉଁ ଗୋଟିଏ ପର୍ଯ୍ୟଟନ ଦପ୍ତର ଥିଲା ତାହା ବର୍ତ୍ତମାନ ରୁଗ୍ଣ ଏବଂ ଏହା ବନ୍ଦ ହେବା ମୁହୂର୍ତ୍ତକୁ ଆସିଛି। ଏ ସମ୍ପର୍କରେ କ'ଣ କୁହନ୍ତି?
ବର୍ତ୍ତମାନ ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆ ଡେଭଲପ୍ ହେଇଛି, ୱେବସାଇଟ୍ ଡେଭଲପ୍ ହେଇଛି, ସେଇଥିପାଇଁ ବର୍ତ୍ତମାନ ସେ କ'ଣ କରି ସବୁ ଆଉଟସାଇଡ଼୍ ଅଫିସ୍ ଗୁଡ଼ାକୁ ବନ୍ଦ କରି ଅନଲାଇନ୍ ବୁକିଂ ସିଷ୍ଟମ୍ ଷ୍ଟାର୍ଟ କରିଛନ୍ତି। ଆମର ଓଡ଼ିଶା bookodisha.com ଗୋଟେ ୱେବସାଇଟ୍ ଷ୍ଟାର୍ଟ କରିଛନ୍ତି। ସେଠି ସବୁ ମାନେ ସମସ୍ତ ବୁକିଂ ପାଇପାରିବେ, ଇନଫର୍ମେସନ୍ ବି ପାଇପାରିବେ। ଆଉ ଆମର ୱେବସାଇଟ୍ ହେଉଛି odishatourism.gov.in, ତା ଦ୍ୱାରା ସମସ୍ତେ ପାଇପାରିବେ। ସେଇଥିପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଉଟସାଇଡ଼୍ ଅଫିସ୍ ଗୁଡ଼ାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ଏହାଦ୍ୱାରା ପଶ୍ଚିମବଙ୍ଗର ପର୍ଯ୍ୟଟକମାନେ ଅସନ୍ତୁଷ୍ଟ ଏବଂ ସେମାନେ କୁହନ୍ତି ଯେ ଦପ୍ତର ଥିବାରୁ ସେମାନେ ନିଜ ଅଭିବ୍ୟକ୍ତ ପ୍ରକାଶ କରିପାରୁଥିଲେ ଏବଂ ନିଜ ଇଚ୍ଛା ମୁତାବକ ବିଭିନ୍ନ ସ୍ଥାନରେ ବୁକ୍ କରିପାରୁଥିଲେ। ଏ ବିଷୟ କ'ଣ କୁହନ୍ତି?
କିନ୍ତୁ ମୋ ମତରେ କୋଲକାତା ଅଫିସଟା ରହିବା ଦରକାର, କାହିଁକିନା କୋଲକାତା ଅଫିସରୁ ମ୍ୟାକ୍ସିମମ୍ ଲୋକମାନେ ଆରାଉଣ୍ଡ ଆମ ଓଡ଼ିଶାର ଯେଉଁ ଯଦି ପର୍ଯ୍ୟଟକ ସଂଖ୍ୟା ଦେଖିବେ, 15% ପର୍ଯ୍ୟଟକ ହେଉଛନ୍ତି ବଙ୍ଗାଳୀ ପର୍ଯ୍ୟଟକ। ଆଉ ସେମାନଙ୍କର ଫ୍ୟାସିଲିଟି ପାଇଁ ଜେନେରାଲି ଗଭର୍ଣ୍ଣମେଣ୍ଟର କାମ ହେଲା ଫ୍ୟାସିଲିଟି କରିବା ପର୍ଯ୍ୟଟକମାନଙ୍କୁ। ତେଣୁ ପର୍ଯ୍ୟଟନ ସୁବିଧା ପାଇଁ କୋଲକାତା ଅଫିସଟା ରହିବା ଦରକାର।
ଆଜି କମ୍ପ୍ୟୁଟର ଯୁଗରେ ଅନଲାଇନ୍ ସିଷ୍ଟମ ଯଦି ବା ସରକାର କରିଛନ୍ତି, ଏଇଟା ସରକାରର ପଲିସି, ସେ ବିଷୟରେ ଆମକୁ କିଛି କହିବାର ନାହିଁ। କିନ୍ତୁ ଡାଇରେକ୍ଟଲି ଜଣେ ଟୁରିଷ୍ଟ ଯେତେବେଳେ ଜଣେ ଟୁରିଷ୍ଟ ଅଫିସକୁ ଆସି ତାଙ୍କର ଏଜେଣ୍ଟ ସହିତ କଥା ଆଶା କରେ, ସେ ବହୁତ ଗୁଡ଼ା କୋଶ୍ଚିନ୍ ପଚାରେ, ସେଠି କ'ଣ କ'ଣ ଦେଖିବା ପାଇଁ ଅଛି, ଗୋଟେ ଠାରୁ ଆଉ ଗୋଟେ କେତେ କିଲୋମିଟର ହେବ, ସେଠି ଆମକୁ କି ପ୍ରକାର ଟ୍ରାନ୍ସପୋର୍ଟ ମିଳିବ, ଏଇସବୁ ଜିନିଷ ସେ କମ୍ପ୍ୟୁଟରରେ ଦେଖିପାରେନି। ଦ୍ୱିତୀୟ ଜିନିଷ, ଆଜିକାଲି ଦୁନିଆରେ ଯଦି ବା ଆମେ ଏକବିଂଶ ଶତାବ୍ଦୀରେ ପହଞ୍ଚି ସାରିଛେ, କେତେ ଜଣ ଲୋକ ବି ଅଛନ୍ତି, ବୟସ୍କ ଲୋକ ଅଛନ୍ତି ଏବଂ ବହୁତ ସେଥିରେ ବି ମାନେ ଶିକ୍ଷିତ ବି ନୁହନ୍ତି, ଯିଏକି ଅନଲାଇନ୍ ସିଷ୍ଟମରେ ଏସବୁ ଜାଣିପାରିବେ। ସେଥିଲାଗି ମୋର ସଜେସନ୍ ହେଉଛି, ଅନଲାଇନ୍ ଆପଣ ରଖନ୍ତୁ ୟଙ୍ଗ ମାସ୍ ପାଇଁ, ଯାହାଙ୍କ ପାଖରେ ସମୟ ନାହିଁ। କିନ୍ତୁ ସିନିୟର ସିଟିଜେନଙ୍କ ପାଇଁ, ବୟସ୍କ ବ୍ୟକ୍ତିଙ୍କ ପାଇଁ ଆପଣ ଡାଇରେକ୍ଟ କଣ୍ଟାକ୍ଟ ସିଷ୍ଟମଟା ରଖନ୍ତୁ।
ବର୍ତ୍ତମାନ ଭାରତ ସରକାର ଡିଜିଟାଲ ଇଣ୍ଡିଆର ଯୋଜନା ନେଇଛି। ଏଇ ଡିଜିଟାଲ ଇଣ୍ଡିଆର ଅର୍ଥ ହେଲା ଆମେ ଆମ ସମସ୍ତ କର୍ମଧାରାକୁ ଆମେ ଡିଜିଟାଲରେ କରିବା। ତେଣୁ ସେହି ପରିପ୍ରେକ୍ଷୀରେ ସରକାର ଯେଉଁ ମାନେ ଅନ୍ୟାନ୍ୟ ପୃଥିବୀର ଅନ୍ୟ ଦେଶ ସହିତ ସମତା ରକ୍ଷା କରିବା ପାଇଁ, ତାଳ ଦେଇ ଚାଲିବା ପାଇଁ ଯେଉଁ ଡିଜିଟାଲର ବ୍ୟବସ୍ଥା କରିଛନ୍ତି, ଏଇଟା କରିବା ଉଚିତ ଏବଂ ଯୁଗୋପଯୋଗୀ, ଏଇଟା ପ୍ରୟୋଜନ ଅଛି ବୋଲି ଆମେ ବୁଝିବା। କିନ୍ତୁ ଯେଉଁଟା ରମେଶ ବାବୁ କହିଲେ ଯେ ଆଜି ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ମାନେ 70, 60ରୁ 70% ଲୋକମାନେ ଆମର ମୋବାଇଲ କୁହନ୍ତୁ ବା ଏଇ ଡିଜିଟାଲ କର୍ମକାଣ୍ଡ ଭିତରେ ନିଜକୁ ସଚଳ, ସଠିକ୍ ଭାବରେ ବ୍ୟବହାର କରିବାର ଅଭ୍ୟସ୍ତ ନୁହନ୍ତି ଏବଂ ସେମାନଙ୍କ ପକ୍ଷରେ ଏହି ଆଜି ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ବୁକିଂ କରିବା, ଗୋଟେ ସ୍ଥାନ ସମ୍ବନ୍ଧରେ ଜାଣିବା, ତାର କ'ଣ ସୁଯୋଗ ସୁବିଧା ଅଛି ସେଟାକୁ ବୁଝିବା, ସେଟା ଯେତେବେଳେ ଯଦି ଗୋଟେ ରିଜନାଲ୍ ଅଫିସ୍ ଥାଏ ବା ଗୋଟେ ଆଞ୍ଚଳିକ ଅଫିସ୍ ଥାଏ, ସେଇ ଅଫିସରେ ଯାଇ ଭଲ ଭାବରେ ବୁଝିବାର ସୁଯୋଗ ଥାଏ।
ଭାରତୀୟ ପର୍ଯ୍ୟଟନ କ୍ଷେତ୍ରରେ ଆତ୍ମା, ସେ ସମ୍ପର୍କରେ ପ୍ରତ୍ୟେକଙ୍କର ମତ। ତେବେ ଅନେକଙ୍କର ମତ ଥିଲା ଯେ ଡିଜିଟାଲ ଇଣ୍ଡିଆ ହେବା ଯଥାର୍ଥତା ରହିଛି, କିନ୍ତୁ ଏହାର ଅନ୍ତଃକରଣରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି ଏବଂ ସେ ବିଷୟରେ ମଧ୍ୟ ସରକାର ଏବଂ ଘରୋଇ ବିଭାଗ ଗୁରୁତ୍ୱ ଦେବା ଉଚିତ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।